ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ଟିକେ ସକାଳୁ ସକାଳୁ ଆପଣ ଏବେ ଯୋଉ ଖରାଦିନ ଆସୁଛି, ଆପଣ ନିହାତି ଅକ୍ସିଜେନ ପାଇବା ପାଇଁ ନଈବନ୍ଧରେ ଆସି ବୁଲନ୍ତୁ, ଖୋଲା ଜାଗାକୁ ଆସନ୍ତୁ। ଖୋଲା ଜାଗାରେ ଟିକେ ଆପଣ ଅକ୍ସିଜେନ ପାଇବେ। ଆପଣ ଯୋଉ ଭିତର ପଟେ, ଆମେ ଯୋଉ ଟାଉନ ଭିତରେ ରହିଯାଉଛେ, କେବଳ ମୁଁ ସହର ଲୋକମାନଙ୍କ ପାଇଁ କହୁଛି। ଆପଣ ବି ଗାଁରେ ଯୋଉମାନେ ବି ରହୁଛନ୍ତି, ଗାଁ ମାନଙ୍କରେ ଯୋଉମାନେ ରହୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଯୋଉ ରହିଛି ଯୋଉ ଖୋଲା ଜାଗା, ସେଠିକି ଆସନ୍ତୁ, ଆପଣ ମୁକ୍ତ ପବନ ପାଇବେ। କାହିଁକିନା ଆପଣ ଜାଣିପାରିବେନି ଯୋଉ ଆପଣ କଳକାରଖାନା ଯୋଉ ସବୁ ବେଶୀ ମାନେ ହଉଛି, ଆପଣଙ୍କର ଆଟମୋସ୍ଫିୟର ଖରାପ ରହିଯାଉଛି, ସେଥିରେ ଆପଣଙ୍କର ଦେହ ଖରାପ ହବାର ସମ୍ଭାବନା ରହିଛି। ଆପଣ ଜାଣୁଛନ୍ତି, ଘରେ ଘରେ ଡାଇବେଟିସ୍, ଘରେ ଘରେ ବ୍ଲଡ ପ୍ରେସର, ଘରେ ଘରେ ହାର୍ଟ ଆଟାକ୍ ଯୋଉ ହଉଛି, ବ୍ରେନ ଷ୍ଟ୍ରୋକ ହଉଛି, ଛୋଟ ଛୋଟ ପିଲାମାନଙ୍କୁ ହଉଛି। ତେଣୁ ଆମେ ଖାଲି କହୁଛେ କଣ ନା କଳି ଯୁଗ, ଏମିତି ହବ, ସେମିତି ହବ। ଆଜ୍ଞା, ମାଳିକାରେ ଲେଖା ହେଇଥିଲା ବୁଢା ମାନେ ରହିବେ, ପିଲାମାନେ ପଳେଇବେ। ଆଜ୍ଞା, ସେ କଥା ନୁହେଁ। ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜିକାଲି ବେଶୀ ଯୁବକ ମାନଙ୍କୁ ମୁଁ କହୁଛି, ସେମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବାହାର ଖାଦ୍ୟ ପ୍ରତି ଆପଣ ଏତେ ଆକୃଷ୍ଟ ହୁଅନ୍ତୁ ନାହିଁ। ଘରେ ଯାହା ଖାଦ୍ୟ ହଉଛି, ଆପଣ ଘରେ ଯାହା ତିଆରି କରି ଦଉଛନ୍ତି, ଆପଣ ଖାଆନ୍ତୁ। ସାଙ୍ଗମାନେ, ସେଠି ବସିକିରି ଆପଣଙ୍କ ସହିତ କଥା ହଉଥିଲି। ବର୍ତ୍ତମାନ ମୁଁ ଉଠି ଆସିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ଗୁଡିକ ରହିଛି ଆଉ ବହୁତ ବଢିଆ ସୁନ୍ଦର ପବନ ଆସୁଛି। ଆପଣମାନେ ଆସନ୍ତୁ ଏଠି, ସୁନ୍ଦର ପବନକୁ ଆପଣ ଦେହରେ ନିଅନ୍ତୁ, କେତେ ଭଲ ଲାଗିବ ଜାଣିଛନ୍ତି? ବହୁତ ବଢିଆ ବଢିଆ ଗଛ ନଈ କୂଳରେ ଭର୍ତ୍ତି। ଆପଣ ନଈବନ୍ଧକୁ ଆସନ୍ତୁ, ବୁଲନ୍ତୁ। ଏମିତି ଯିବା, ଆଗକୁ କଣ ସବୁ ରହିଛି ଦେଖିବା। ସକାଳେ ଏଇଭଳିଆ ତ ରହିଛି। ତାପରେ ଯିବା ଘରେ କଣ କାର୍ଯ୍ୟକ୍ରମ, ତାପରେ ଦେଖିବା, ବଜାର ଟିକେ ବୁଲିବା, କେମିତି କଣ ଗହଳି ଦୋକାନ ଅଛି ଟିକେ ଦେଖିବା। ପୁରୁଣା ଝଙ୍କାଳିଆ ବରଗଛ, କେତେ ସୁନ୍ଦର ଭାବରେ ବରଗଛ ରହିଛି। ତାର ଓହଳ, ଶାଖା ପ୍ରଶାଖ, ବର ଓହଳ କେତେ ରହିଛି ଦେଖୁଥିବେ। ଆକାଶ ପୁରା ଚିକଚିକ ମାରୁଛି। ଆକାଶ ଚିକଚିକ, ବାଦଲ ଖଣ୍ଡେ ଖଣ୍ଡେ ଭାସି ଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ପାଗ ମଧ୍ୟ ବହୁତ ସୁନ୍ଦର ରହିଛି। ସାଙ୍ଗମାନେ ଦେଖନ୍ତୁ, ନଦୀ ବନ୍ଧରେ ଗଛ କଡ଼ରେ ଦେଖନ୍ତୁ ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ତାଙ୍କୁ ଯିବା ଆମେ ବୁଲୁ ବୁଲୁ ଦର୍ଶନ ମଧ୍ୟ କରିବା। ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଏଠି ସୁନ୍ଦର ହନୁମାନ ମନ୍ଦିରଟିଏ ଦେଖନ୍ତୁ। ଛୋଟ ହେଲେ ମଧ୍ୟ ହନୁମାନଙ୍କ ମନ୍ଦିର କେତେ ସୁନ୍ଦର ରହିଛି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜଳୁଛି, କଳସଟିଏ ବସିଛି। ତାପରେ ହନୁମାନଙ୍କର ପଥର ମୂର୍ତ୍ତି ମଧ୍ୟ ଦେଖନ୍ତୁ ଏଠି ଅଛି। ଆଉ ସୁନ୍ଦର ଭାବରେ ମୂର୍ତ୍ତି ଦେଖନ୍ତୁ, ଗଦା ଧରିକି। ଆଜି ଯେହେତୁ ମଙ୍ଗଳବାର, ଆପଣ ଦର୍ଶନ କରନ୍ତୁ। ଦର୍ଶକ ମାନଙ୍କ ପାଇଁ, ଯୋଉମାନେ ନଈ କୂଳରେ ବି ଯାଉଛନ୍ତି ଆଉ ବାହାରେ ଲୋକମାନେ ବି ଯାଉଛନ୍ତି, ସେମାନେ ମଧ୍ୟ ଏଠି ଦର୍ଶନ କରିକି ଯାଉଛନ୍ତି। ଏଠି ଯୋଉ ଅଛି ଆପଣଙ୍କର ଯୋଉ ଗଛ ସବୁ ରହିଛି, ଦେଖନ୍ତୁ ସ୍ଥାନୀୟ ଯୁବକମାନେ, ପିଲାମାନେ, ସେମାନେ କେମିତି ଆଶ୍ରୟ ନଉଛନ୍ତି ଆଉ ଖେଳୁଛନ୍ତି। କେତେ ସୁନ୍ଦର ଲାଗୁଛି ତାଙ୍କୁ, କେତେ ବଢିଆ ଲାଗୁଛି। ଆପଣ ସିଏ ତାଙ୍କର ସିଏ ଜାଣୁଥିବେ କିଭଳି ଭାବରେ ଲାଗୁଛି। ଏଠି ବସିଛନ୍ତି ଭାଇମାନେ ସବୁ, ବଢିଆ ସବୁ। କେମିତି ଲାଗୁଛି ଏଠି? ବଢିଆ ଲାଗୁଛି ନା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଦେଖନ୍ତୁ କେତେ ଖୁସି ଅଛନ୍ତି ପିଲାମାନେ ଆଜିର। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଉ କେମିତି କଣ ଆଜି କଣ ଭସାଣି ଅଛି? ବାସନ୍ତୀ ଦୁର୍ଗା ଅଛି ବୋଲି ଜାଣିଛନ୍ତି ନା ନାଇଁ? ହଁ, ଆଚ୍ଛା, ଘର ବୋଧେ ଏଇଠି ସବୁ ନା ରାଜା ବିଚାର? ହଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏମିତି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ଅଛନ୍ତି, ହନୁମାନଙ୍କ ସେବା କରୁଛନ୍ତି, ଆପଣଙ୍କର ହନୁମାନ ଆପଣଙ୍କର ମଙ୍ଗଳ କରନ୍ତୁ। ପିଲାମାନେ ହନୁମାନ ଭଳିଆ ବଢିଆ। ଜୟ ହନୁମାନ, ଜୟ ବଜରଙ୍ଗ ବଲି କି ଜୟ। ହଉ, ରହୁଛି, ଧନ୍ୟବାଦ। ସାଙ୍ଗମାନେ, ସବୁବେଳେ ମନେ ରଖିଥିବେ ଯେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି ବି ଯାହା କରୁଛନ୍ତି, ସକାଳୁ ପ୍ରାର୍ଥନା କରିକି ଆପଣଙ୍କ ନିଜ ନିଜ ଧନ୍ଦାରେ ଯିବେ। ଆଉ ସବୁବେଳେ ଏତିକି ମୋର କହିବା କଥା ଯେ ଯେତେବେଳେ ଯୋଉ ସମୟ ଆସୁଛି, ତାକୁ ଆପଣ ଗ୍ରହଣ କରନ୍ତୁ। ଆଉ ଜୀବନରେ ସୁଖ ଦୁଃଖ ଲାଗିକିରି ରହିଛି। ଜୀବନରେ ସୁଖ ଦୁଃଖ ଯୋଉ ରହିଛି, ଆପଣ ସୁଖରେ ଅତି ଖୁସି ହେଇଯିବେନି କି ଦୁଃଖରେ ଭାଙ୍ଗି ପଡିବେନି। ମଣିଷ ଜୀବନ ଯେତେବେଳେ ପାଇଛେ, ନିଶ୍ଚିତ ସୁଖ ଦୁଃଖ ସବୁ ଆମରି ଭାଗରେ ହିଁ ଜୁଟିବ। ତେଣୁ ଭଗବାନ କାହାକୁ ଗରିବ କରିଛନ୍ତି, କାହାକୁ ବଡ ଲୋକ କରିଛନ୍ତି। ତେଣୁ ସମସ୍ତେ ଆମେ ଏମିତି ଚାଲିଛେ। ପେଟ ପାଟଣା ପାଇଁ ସମସ୍ତେ ନିଜ ନିଜର ଧନ୍ଦାରେ ବାହାରି ଯାଉଛନ୍ତି। ତେଣୁ ସବୁବେଳେ ମୁଁ କହି ଆସିଛି ଆପଣଙ୍କୁ, ସବୁବେଳେ କର୍ମ ଉପରେ ଆପଣ ବିଶ୍ୱାସ କରନ୍ତୁ, କର୍ମ କରିଚାଲନ୍ତୁ। କର୍ମ ଆପଣ କଲେ ଆପଣ ନିଶ୍ଚୟ ତାର ଫଳ ପାଇବେ। ଆପଣ ଦେଖନ୍ତୁ, ସହର ମାନଙ୍କରେ ତ ଏଇଭଳିଆ ଦୃଶ୍ୟ ରହିଛି, ଗାଁ ମାନଙ୍କରେ ଦୃଶ୍ୟ ତ ଅଲଗା ପ୍ରକାର ରହିଛି। ଗ୍ରାମୀଣ ଦୃଶ୍ୟ ଅଲଗା, ଟାଉନ ଦୃଶ୍ୟ ଅଲଗା। ଦେଖନ୍ତୁ, ଖରା ପାଇଁ ଏଠି ଗୋଟେ ଆଖୁ ପେଡା ମେସିନ ଲାଗିଛି। ଏଠି ଆଖୁ ରସ, ଯୋଉମାନେ ଶୋଷ ହଉଛି ମାନେ ଆଖୁ ରସ ଆସିକି ଏଠି ପିଉଛନ୍ତି। ଆଖୁ ରସ ଏଠି ଥୁଆ ହେଇଛି, ସେମାନେ ଆଖୁ ରସ ବିକ୍ରି ହଉଛି ଏପଟେ। ଏଇଭଳି ଭାବରେ ରହିଛି। ନଦୀ କୂଳରେ ଥିବା ରାସ୍ତାରେ ଦୋକାନ ଗୁଡ଼ିକ ଜମିଗଲାଣି ଆଉ ରାସ୍ତା ମଧ୍ୟ ପ୍ରବଳ ଗହଳି ରହିଛି। ଦୋକାନ ବଜାର ସବୁ ଚଳଚଞ୍ଚଳ। ଦେଖନ୍ତୁ, ଆପଣଙ୍କର ଚା ବେପାର ଚାଲିଛି, ନିଜର ପେଟ ପଟଣା ପାଇଁ ତାଙ୍କ ବେପାର ଚଲେଇଛନ୍ତି। ଏପଟେ ଆଗକୁ ମଧ୍ୟ ଏଇଭଳି ଭାବରେ ପୁରା ରହିଛି। ମୁଁ ଯାଉଛି ବର୍ତ୍ତମାନ, ଚାଲି ଚାଲି ଯାଉଛି, ଆପଣମାନେ ଦେଖନ୍ତୁ। ଏପଟେ ଚା ଦୋକାନ ସବୁ ରହିଛି, ଦୋକାନ ଗୁଡ଼ିକ ବହୁତ ଗହଳି। ଦେଖନ୍ତୁ, ରାସ୍ତା ପ୍ରବଳ ଗହଳି ରହିଛି ଆଉ ଏପଟେ ଦୋକାନ ବଜାର ସବୁ ବସିଛି। ଆଉ ଏପଟେ ଦେଖନ୍ତୁ, ଜଳିଖିଆ ଯୋଉ କଲେଜ ଅଛି ପାଖରେ, ଏଠି ଜଳିଖିଆ ଦୋକାନ ଚାଲିଛି। ଏଠି ମଧ୍ୟ ଦହିବରା ଆଳୁଦମ ଦୋକାନରେ ପ୍ରବଳ ଭିଡ ମଧ୍ୟ ଲକ୍ଷ୍ୟ ରଖାଯାଉଛି। ଖରାର ସାଙ୍ଗକୁ ଲୋକମାନେ ଦହିବରାର ମଜା ନଉଛନ୍ତି। ଆଉ ବିଭିନ୍ନ ପ୍ରକାର ପିଲାମାନେ ସବୁ କଲେଜରେ ଅଛନ୍ତି, ସେମାନେ ସବୁ ପାଖାପାଖି ଯୋଉମାନେ ପାର୍ସଲ ନଉଛନ୍ତି ଆଉ ଯୋଉମାନେ ବି ଖାଉଛନ୍ତି। ଭାଇ ଆମର ସେଠି ଖାଉଛନ୍ତି। ଜୟ ଜଗନ୍ନାଥ। ଜୟ। ଦେଖନ୍ତୁ, ତାଙ୍କର ସବୁ ଚାଲିଛି ଦହିବରା ଆଳୁଦମ। ସକାଳୁ ସକାଳୁ ପ୍ରବଳ ଭିଡ ଲାଗି ରହିଛି। ଆଉ ଏଇଭଳି ଭାବରେ ଖରା ହେଲେ ମଧ୍ୟ ପେଟ ତ ପୋଷିବାକୁ ପଡିବ। ଦେଖନ୍ତୁ, ସୁନ୍ଦର ଦହିବରା ଅଛି ଆଉ ଏଠି ଘୁଗୁନି, ଏଠି ଦହିବରା ଆଳୁଦମ ସବୁ ରହିଛି। ଏଇଭଳି ଭାବରେ ଇଡଲି ମଧ୍ୟ ରହିଛି। ଆଉ ଯିବା ଆଗକୁ। ବର୍ତ୍ତମାନ ଏଇଭଳି ଭାବରେ ଆଗରେ ଆପଣ ଦେଖିବେ, ଆଗରେ ମଧ୍ୟ ଦୋକାନ ଗୁଡ଼ିକ ରହିଛି। ଏସବୁ ଭାବରେ ଏମିତି ଲମ୍ବି ଏଇ ନଦୀବନ୍ଧରେ ଏକ ଶନି ମନ୍ଦିର ମଧ୍ୟ ଅବସ୍ଥିତ ରହିଛି। ଆପଣ ଦେଖନ୍ତୁ, ଏଇଟା ଶନି ମନ୍ଦିର। ଟିକେ ଆପଣଙ୍କୁ ମୁଁ ଦେଖେଇ ଦଉଛି। ଯେହେତୁ ଆଜି ମଙ୍ଗଳବାର ଅଛି, ଶନିବାର ନୁହେଁ, ତଥାପି ଆପଣ ଟିକେ ଦର୍ଶନ କରିଦିଅନ୍ତୁ ଶନି। ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚରାୟ ନମଃ। ଆଉ ଏଠି ଶନି ଦେବତା ଭିତରେ ରହିଛନ୍ତି। ଜୟ ଶନିଦେବ। ଓಂ ଶନିଶ୍ଚରାୟ ନମଃ, ଓಂ ଶନିଶ୍ଚରାୟ ନମଃ। ଯେତେ ଯେତେ ଆପଣ ଆଗକୁ ଯିବେ, ସେତେ ସେତେ ଭିଡ ଲାଗି ରହିଛି। ଆପଣ ଦେଖନ୍ତୁ, ନଈବନ୍ଧ ସାରା ଯୋଉ ଦୋକାନ, ନଈ ରିଙ୍ଗ ରୋଡରେ ଯୋଉ ଦୋକାନ ଗୁଡିକ ମାନେ ଲାଗିଛି, ଫୁଟପାଥରେ ବହୁତ ଗୁଡିଏ ଦୋକାନ ଲାଗିଛି। ଦେଖନ୍ତୁ, ଖରାଦିନ ପାଇଁ ଏ ଦୋଳି ଗୁଡିକ ଏଠି ସବୁ ବିକ୍ରି କରୁଛନ୍ତି ଆଣି ନିଜ ନିଜ ପେଟ ପାଟଣା ପାଇଁ। ବିଭିନ୍ନ ପ୍ରକାର ସାମଗ୍ରୀ ରାସ୍ତା କଡରେ ମଧ୍ୟ ବିକ୍ରି କରି ତାଙ୍କର ପେଟ ପୋଷୁଛନ୍ତି। ଆଉ ଏଇ ଦେଖନ୍ତୁ, ଏପଟେ ମଧ୍ୟ ରହିଛି, ସେଇପଟେ ଏଇପଟେ ଲାଗିଛି। କେତେ ସୁନ୍ଦର ଭାବରେ ରହିଛି। ଆପଣ ନେବେ, ଏଟାକୁ ଏମିତି ଫିଟିଂ କରିବେ, ଏମିତି ଫିଟିଂ କରି ତା ଦେହରେ ବସିକି ଝୁଲିବେ। ଏପଟେ ଖରାଦିନ ପାଇଁ ଭାଇ ଜଣେ ତାଙ୍କର ପେଟ ପୋଷିବା ପାଇଁ ଦେଖନ୍ତୁ, ଖରାଦିନେ ରାସ୍ତା କଡରେ ଏଠି ରଖୁଛନ୍ତି, ବିକୁଛନ୍ତି। ଆଉ ଦେଖନ୍ତୁ, କ୍ୟାପ୍ ଗୁଡିକ ବିକୁଛନ୍ତି ଏଠି। ଖରା ପାଇଁ ଚଷମା, ବିଭିନ୍ନ ପ୍ରକାର ଚଷମା ମଧ୍ୟ ବିକ୍ରି ହଉଛି ଖରାଦିନ ପାଇଁ। ଆଉ ଭାଇ କେତେ କଷ୍ଟ କରୁଛନ୍ତି ଖରାଦିନେ, ଏଠି ସେ ରାସ୍ତା କଡରେ ଠିଆ ହେଇକିରି ବେପାର କରୁଛନ୍ତି। ଆଉ ପେଟ ପାଟଣା କଣ କରାଯିବ, ଏଇ ତ ଜୀବନ। ଆଉ ଭାଇ, କଣ ବେପାର କେମିତି ଚାଲିଛି?
क्या सर?
क्या चल रहा है व्यापार, कैसे चल रहा है?
ये चश्मा, टोपी, डोली अलग अलग है बेचेगा। हाँ, अलग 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 बेचेगा और एक दिन का अलग अलग दिन का पैसा का।
हाँ, ये तो ये रास्ता में जो ये साइड में तो धूप बहुत है ना?
हाँ।
धूप जो हो रहा है बहुत है। अच्छा, इसे व्यापार चल रहा है। आप कहाँ से आए हैं?
आंध्र से।
आंध्र से?
आंध्र।
आंध्र से आए हैं।
आंध्र।
Thank you. ଏମିତି ଭାବରେ ରାସ୍ତା କଡ଼େ ରହିଛି, ମନ୍ଦିରଟିଏ ରହିଛି। ଏଇଭଳି ଆପଣଙ୍କର ଖରାଦିନ ପାଇଁ ବିଭିନ୍ନ ପ୍ରକାର ଏଠି ଦେଖନ୍ତୁ, ଭାଇ ଜଣେ ବିକ୍ରି କରୁଛନ୍ତି। ଏ ରାସ୍ତା ଏଇଭଳିଆ ରହିଛି।
ଖରାଦିନ ପାଇଁ ଜଲଜିରା ଏଠି ଗୋଟେ ଦୋକାନ ଲାଗିଛି। ଭାଇ ଜଣେ ଠେଲା ଗାଡି ଲଗେଇଛନ୍ତି ଦୋକାନ ପାଖରେ ଆଉ ରାସ୍ତା କଡ଼ରେ ଲଗେଇଛନ୍ତି। ତାଙ୍କର ସେ ପେଟ ପାଟଣା ପାଇଁ କରୁଛନ୍ତି। ଏଇଭଳି ଭାବରେ ତିଆରି କରୁଛନ୍ତି। ଦେଖନ୍ତୁ, ଖରାରେ ମେଣ୍ଟେଇବା ପାଇଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି କଣ ଏଇଟା ତିଆରି କରୁଛନ୍ତି?
ଲେମ୍ବୁ, ଜଲଜିରା, ନାଗବଲି, ପୁଦିନା ସବୁ ମିକ୍ସ।
ଆଚ୍ଛା, ଏଟା ଗ୍ଲାସ କେତେ ଲେଖା ପଡୁଛି ଆପଣଙ୍କୁ? କେତେ? 20 ଟଙ୍କା? 20 ଟଙ୍କା ନାଇଁ? ଆଚ୍ଛା, ଆପଣଙ୍କର ଏଇଟା କଣ ଆଖୁ ରସ ରଖିଛନ୍ତି ନା ନାଇଁ? ଆଖୁ ରସ ନାହିଁ, ଖାଲି ଇଏ। ଆଚ୍ଛା, ଯୋଉମାନେ ଦେଖନ୍ତୁ ତୃଷାରେ ଆସୁଛନ୍ତି ଖରାରେ, ଯାହା ହଉ ଭାଇ ଗୋଟେ ଭଲ ଜିନିଷ କରୁଛନ୍ତି। ତାଙ୍କର ପେଟ ପାଟଣା ସହିତ ଅନ୍ୟମାନଙ୍କର ତୃଷା ବି ମେଣ୍ଟଉଛନ୍ତି। ଏଇଭଳି ଭାବରେ ଦୋକାନ ଗୁଡିକ ନଈ ବନ୍ଧରେ ପ୍ରାୟ ସାଇଡରେ ଲିଙ୍କ ରୋଡରେ ଲାଗି ରହିଛି। ସେପଟେ ଦେଖନ୍ତୁ, ହେଲମେଟ ଦୋକାନଟିଏ ରହିଛି। ସେପଟେ ଆଗରେ ହେଲମେଟ ଦୋକାନଟିଏ ରହିଛି। ତେଣୁ ଏଇଭଳି ଭାବରେ ରହିଛି ଦୋକାନ ଗୁଡ଼ିକ। ଏଥର ଯିବା ଅନ୍ୟ ଆଡେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିନ ଅଛି ଆଉ ଆଜି ଯୋଉ ବାସନ୍ତୀ ଦୁର୍ଗାଙ୍କ ଭସାଣି ଉତ୍ସବ ଅଛି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲେ ନଈରେ ବୁଲୁ ବୁଲୁ ଏଇଠି ଜଷ୍ଟ ଗଡ଼ାଣି ପାଖରେ ପହଞ୍ଚିଲା ବେଳକୁ ଦେବୀ ଗଡ଼ାରେ ବର୍ତ୍ତମାନ ଚାନ୍ଦିନୀ ଚୌକର ମେଢ ବର୍ତ୍ତମାନ ଠାକୁରାଣୀ ଆସି ପହଞ୍ଚିଛନ୍ତି। ଏଠି ବିସର୍ଜନ ତାଙ୍କୁ କରାଯିବ। ଆଉ ସମସ୍ତେ ମେମ୍ବର ମାନେ, କମିଟି ମେମ୍ବର ମାନେ ସମସ୍ତେ ଅଛନ୍ତି, ଏଠି ବସିଛନ୍ତି। ଆଉ ପୋଲିସ ପ୍ରଶାସନର ଭାଇ ଜଣେ ତାଙ୍କ ଡ୍ୟୁଟିରେ ଅଛନ୍ତି, ସେ ଅଛନ୍ତି। ଏଇ ଯୋଉ ଗଛ, ପାଣି ତ ବହୁତ ଦୂରରେ ଅଛି, ତେଣୁ ବର୍ତ୍ତମାନ କେତେ କଷ୍ଟ ଦେଖନ୍ତୁ, ଏଇଭଳି ଭାବରେ ପଡିବ ମୂର୍ତ୍ତି। ତେଣୁ ପୂଜା ଅର୍ଚ୍ଚନା ଚାଲିଛି, ସବୁ ମୂର୍ତ୍ତି ପଡିବ। ଏଠି ପୂଜା ଅର୍ଚ୍ଚନା ଚାଲିଛି, ଭାଇମାନେ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି। ଭାଇମାନେ ସବୁ ବସିଛନ୍ତି ଏଠି। ଗଛ ଖରା ଦିନ ଭୀଷଣ ଭାବରେ ଅଛି। ଦେଖନ୍ତୁ, ଏଇ ଯୋଉ ଦୂରରୁ ଆପଣ ଦେଖିପାରୁଥିବେ, ଏଇ ଯୋଉ ଟେମ୍ପୋରାରୀ ଟ୍ୟାଙ୍କ କରାହେଇଛି ଏଠି, ଆପଣଙ୍କର ଟେମ୍ପୋରାରୀ ଟ୍ୟାଙ୍କ କରାହେଇଛି। ଦେଖନ୍ତୁ ଆପଣ, ଦୂରରୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଆମର ଦୁର୍ଗା ପୂଜା ଟିକେ ବଡ ଆକାରରେ ହୁଏ, କିନ୍ତୁ ବାସନ୍ତୀ ଦୁର୍ଗା ଟିକେ କମରେ, କିନ୍ତୁ ଦିନରେ ମଧ୍ୟ ବହୁତ ମେଢ ଦିନରେ ପଡିଯାଉଛି। ତେଣୁ ଏଇ ଯୋଉ ଟେମ୍ପୋରାରୀ ଟ୍ୟାଙ୍କ ଅଛି, ଏଠି ଆପଣଙ୍କ ପଡିବ। ଏଇ ଯୋଉ ମେଢ ଆପଣଙ୍କର ଥୁଆ ହେଇଛି ଏଠି, ଏଇ ଯୋଉ ମେଢ ଚାନ୍ଦିନୀ ଚୌକର ମେଢ ଆସିଛି, ସେ ମେଢ ବର୍ତ୍ତମାନ ଏଇ ଯୋଉ ଗଡା ଆପଣ ଦେଖୁଛନ୍ତି, ଏଇ ଗଡାରେ ଆସି କେତେ କଷ୍ଟ ଭାଇମାନେ କରୁଛନ୍ତି ଦେଖନ୍ତୁ। ଏଟା କେତେ ନବା ପାଇଁ କେତେ କଷ୍ଟ ଦେଖୁଛନ୍ତି। ତେଣୁ ଏବେ ଏଇ ଯୋଉ ଖରା ଯୋଉ ହଉଛି, ଭୀଷଣ ରୌଦ୍ରତାପରେ ଆଶ୍ରୟ ନେଇଛନ୍ତି ସବୁ। ଆଉ ଏଇଭଳି ଭାବରେ ରହିଛି, ରାତି ପର୍ଯ୍ୟନ୍ତ ଏମିତି ଚାଲିବ। ଆଉ ସାଙ୍ଗମାନେ, ଏଠି ନଈବନ୍ଧରେ ଆଉ ଗୋଟେ ଯୋଉ ରିଙ୍ଗ ରୋଡ, ମାନେ କାଠଯୋଡ଼ି ନଦୀ କୂଳରେ ଆଉ ଗୋଟେ ହନୁମାନ ମନ୍ଦିର। ବର୍ତ୍ତମାନ ଏଠି ମଙ୍ଗଳବାର ଅଛି, ଆଜି ମଧ୍ୟ ଏଇ ହନୁମାନଙ୍କୁ ଦର୍ଶନ କରନ୍ତୁ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ସାଙ୍ଗମାନେ, ନଈକୂଳରୁ ବୁଲାବୁଲି କରି ଚାଲିଗଲି, ଟିଫିନ ଟିକେ ଖାଇଦେଲି ଆଉ ବର୍ତ୍ତମାନ ରୋଷେଇ ଘରକୁ ପ୍ରବେଶ କରିଯାଇଛି। ରୀତା ତାଙ୍କର ତଳକୁ ମୋ ପ୍ରତି କ'ଣ ଗୋଟେ କାର୍ଯ୍ୟ କରି ବ୍ୟସ୍ତ ଅଛନ୍ତି। ମୁଁ ତ କହିଯାଇଥିଲି ତ, ମୁଁ ଖରା ଦିନ ପ୍ରବଳ ଖରା ହଉଛି ଆଉ ସାଡୁ ଖରା ହଉଛି, କେମିତି କଣ କରିବା, କଣ ଚାଲିଛି ଟିକେ ପଚାରି ବୁଝିବା ସାଙ୍ଗମାନେ। ଆଉ କଣ ଚାଲିଛି ତମର?
ମୁଁ ଏଠି ଟିକେ ଆଇସ୍କ୍ରିମ ତିଆରି କରିବି ବୋଲି ଚଲେଇଛି ଆଉ।
ହଁ। ଆରେ ବାह, ଆଇସ୍କ୍ରିମ!
ଆଇସ୍କ୍ରିମ, ଚକୋବାର।
ଚକୋବାର ଆଇସ୍କ୍ରିମ। ଆଚ୍ଛା, ଇଏ ଗୋଟେ କଣ ଆଇସ୍କ୍ରିମ? ହଁ, ଚକୋବାର।
ହଁ।
ଆଚ୍ଛା।
ଓରିଓ ବିସ୍କୁଟ, ଓରିଓ ବିସ୍କୁଟ ନାଇଁ, 10 ଟଙ୍କିଆ ପ୍ୟାକେଟ, ସେଇଥିରୁ ତିନିଟା ନେଇଛି।
ହୁଁ ହୁଁ
ଆଉ ଏଠି ଟିକେ କ୍ଷୀର ନେଇଯାଇଛି ଗ୍ଲାସ। ଆଉ ଟିକେ ଚିନି। ଏ ବିସ୍କୁଟ ଟା ତ ମିଠା ହବ, ହେଲେ ଟିକେ ନାକୁ ଚିନି ପକେଇଦବା। ଆଉ କଣ କରିବା, ବିସ୍କୁଟ ଗୁଡା ଚିରିଦବା। ଚିରି ଦେଇ
ତମକୁ ସେଠି ଛୁରୀ ଦରକାର ଚିରିବା ପାଇଁ, ତମେ ଜରି ଚିରି ପାରୁନ।
ନାଇଁ। ଆକୁ ଟିକେ ଭାଙ୍ଗିକି ଏମିତି ପକେଇଦବା।
ଏଟା ଭଙ୍ଗା ହେଇଗଲା। ଏଟା ଭଙ୍ଗା ହେଇକି ଗ୍ରାଇଣ୍ଡରରେ ପଡିବ।
ଗ୍ରାଇଣ୍ଡରରେ ପଡିବ।
ସାଙ୍ଗମାନେ, ଯୋଉ ଓରିଓ ବିସ୍କୁଟ।
ଓରିଓ ବିସ୍କୁଟ ତିନିଟା।
10 ଟଙ୍କିଆ, 20 ଟଙ୍କିଆ ଫ୍ୟାମିଲି ପ୍ୟାକ୍ ମିଳୁଛି। ଆପଣ 10 ଟଙ୍କିଆ ଆଣିବେ, ସୁବିଧା, 2ଟା ଖଣ୍ଡେ ମିଳୁଛି, ଯାହା ହେଲେ ଖରାପ ହବନି।
ଏ କ୍ରିମ ଗୁଡା ଭିତରେ ଅଛି ନା।
ଆଉ ଏତେ ସେ ଟାଣ ଜରି ଯେ ତାକୁ 4 ଜଣ ଦରକାର ଲୋକ ଖୋଲିବା ପାଇଁ, ଆଉ ସେ ଖୋଲୁଛନ୍ତି। ସେଟା କେଇଟା ଆଇସ୍କ୍ରିମ ହବ ଦେହରେ?
ଏ ଆଇସ୍କ୍ରିମ ଛଅଟା ହବ।
ଛଅଟା ହେଇଯିବ ନା? ଛଅଟାକୁ କଣ କେଇଟା ପ୍ୟାକେଟ ପଡୁଛି?
ତିନିଟା ପ୍ୟାକେଟ। ତିନିଟା ପ୍ୟାକେଟ ରୁ ମୁଁ ଦିଟା ରଖିଦେଲି, ପୁଣି ଲାଷ୍ଟକୁ ଆଉ ଟିକେ ଦରକାର ହବ ତ। ଆକୁ କଣ କରିବା, ଗ୍ରାଇଣ୍ଡିଙ୍ଗ କରିଦବା।
ଏଟା ଗ୍ରାଇଣ୍ଡିଙ୍ଗ ହବ?
ହଁ।
ଆଚ୍ଛା, ହଉ, ଗ୍ରାଇଣ୍ଡ କର।
ଗ୍ରାଇଣ୍ଡିଙ୍ଗ କରିଦବା। ଏଟା ଭଲ କରି ଗୁଣ୍ଡ ହେଇଗଲାଣି, ହଁ।
ଗ୍ରାଇଣ୍ଡ
ବଢିଆ କରି ହେଇଯାଇଛି।
ପୁରା ସାଙ୍ଗମାନେ ଗୁଣ୍ଡ ହେଇଯାଇଛି।
ହଁ।
ଓରିଓ ବିସ୍କୁଟ।
ତାପରେ କଣ କରିବା? ଏଇଥିରେ କ୍ଷୀର ଟିକେ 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 ଢାଳିବା, ଅଳ୍ପ ଅଳ୍ପ କରିକି, ଏକାବେଳେ ଢାଳିବାନି ସବୁ।
ଓହୋ, ମାନେ କାଳେ ମୁଣ୍ଡା ହେଇଯିବ ନା କଣ?
ହଁ, ଯେତିକି ଦରକାର।
ଓହୋ, ଆଚ୍ଛା, ସେଇଟା ଗୋଳା ହେଇଯିବ।
ହଁ, ଆଉ ଟିକେ ପକେଇଦବା କ୍ଷୀର। ହୁଁ।
ସାଙ୍ଗମାନେ, ଏଇଟା ହଉଛି ଚକୋବାର ତିଆରି ଚାଲିଛି। ଆପଣ ଚକୋବାର ତିଆରି ଶିଖନ୍ତୁ, ଘରେ କରି ଖାଆନ୍ତୁ।
ଭଲ କରି ଗୋଳେଇଦବା। ମିଶେଇଦବା ଭଲ କରି ତା ସାଙ୍ଗରେ।
ହଉ, ଭଲ ଗୋଳା।
ଏବେ କ୍ଷୀରଟା ଭଲ କରି ମିଶିଗଲା ବିସ୍କୁଟ ଦେହରେ।
ମାନେ ଗ୍ରାଇଣ୍ଡ ହେଇଗଲା ଭଲ।
ହଁ।
ବିସ୍କିଟ କ୍ଷୀର ସବୁ ମାନେ ତାକୁ କଣ ଛାଞ୍ଚରେ ପକେଇବ?
ସବୁ ମିଶିଗଲା, ସବୁ ମିଶିଗଲା। ଏଇ ଛାଞ୍ଚରେ ପକେଇବା।
ଆଚ୍ଛା, ହଉ, ଢାଳ ଛାଞ୍ଚରେ।
ଛାଞ୍ଚରେ ଢାଳିବା।
6ଟା ବାହାରିବ।
ହଁ, ଯେତିକିଟା ହବ ଆଉ କଣ କରିବା ଆଉ।
ହଁ ହଁ ହଉ।
କଣ କରିବା ନା, ତାର କଭର ଟାକୁ ଦେଇଦବା।
ଆଚ୍ଛା।
ହଁ। କଭର ଗୁଡା ଦେଇ ଦେଇକି ତାକୁ ଫ୍ରିଜର ଭିତରେ 5ରୁ 6 ଘଣ୍ଟା ରଖିଦବା। ରଖି ସାରିକି ତାପରେ ଯାଇକି ନେକ୍ସଟ।
5ରୁ 6 ଘଣ୍ଟା ରହିବ ନା?
ହଁ।
ଆଚ୍ଛା, ହଉ।
ଏ ବସିଲା ପର୍ଯ୍ୟନ୍ତ। ଏବେ ଫ୍ରିଜର ଭିତରେ ରଖିଦବା 5ରୁ 6 ଘଣ୍ଟା ଯାଏଁ। ତାପରେ ନେକ୍ସଟ ଷ୍ଟେପ କୁ ଯିବା।
ସାଙ୍ଗମାନେ, ଗୋଳାଗୋଳି ସରିଗଲା ଏଇନେ। ସରିବ, ତା ଦେହରେ ରହିଗଲା ଫ୍ରିଜରରେ 6ଟା ଯାକ। ତାପରେ କଣ ନେକ୍ସଟ ଷ୍ଟେପ କୁ ଯିବେ? ଆଉ ଗୋଟେ ପାହାଚ ଚଢିବେ, ହେଲା। ହଉ, ସେପର୍ଯ୍ୟନ୍ତ ରହୁଛି।
ଏଥର ଫ୍ରିଜ ରୁ ବାହାର କରିଦେଇଛି ଆଇସ୍କ୍ରିମ କୁ। ଦେଖିବା କେମିତି ବସିଗଲାଣି। ହଁ, ଏବେ ବସିଗଲାଣି। ଏବେ କଣ କରିବା, ଗୋଟେ ଚକୋଲେଟଟେ ନେଇଛି, ଆକୁ ଟିକେ ମେଲ୍ଟ କରି ନେଇଯିବା। ମାଇକ୍ରୋଓଭେନରେ ଟିକେ ମେଲ୍ଟ କରିଦବା ଯେ ଚକୋଲେଟ ଖବରଟା ଏ ତ ମେଲ୍ଟ ହେଇଯାଇଛି, ତଥାପି ଆଉ ଟିକେ ବସେଇଦବା ମାଇକ୍ରୋଓଭେନରେ। ଆଉ ଟିକେ ମେଲ୍ଟ କରିଦେଇକି ଆଣିବା। ଗୁଡାକ ଏଥିରେ ଏମିତି ବୋଳିଦବା। କାଜୁ ଟିକେ ପକେଇଦବା ଏଥିରେ। ତାପରେ ପୁଣି ଦେଇ ଦେଇ ବନ୍ଦ କରିଦବା। ପୁଣି ଫ୍ରିଜରରେ ବସେଇଦବା। ଆଇସ୍କ୍ରିମ ଏବେ ହେଇଗଲା। ଆଉ ଘଣ୍ଟାଏ ବସିଗଲେ ହେଇଯିବ ଆଇସ୍କ୍ରିମ।
ସାଙ୍ଗମାନେ, ବାହାରେ ପ୍ରବଳ ଖରା, ଏତେ ଗରମ ବାପରେ। ଟାଉନ ମାନଙ୍କରେ ପ୍ରବଳ ଗରମ, ଗଛ ଫଛ ନାହିଁ ଦେଖୁଛନ୍ତି, ଭିତର ପଟ ଏରିଆ ପୁରା ଏକଦମ ତାତିକି ପୁରା ଉତ୍ତପ୍ତ ପିଣ୍ଡ ହେଇଯାଉଛି। ତାପରେ ଖାଇବା ପାଇଁ ଏଠି କିଛି ଇଚ୍ଛା ହଉନି। ଆଜି ମଙ୍ଗଳବାର, ସାଧା ଉପରେ, ତେଣୁ ଖାଇବା ପାଖରେ ବସି ପଡ଼ିଲି ସାଙ୍ଗମାନେ। ଆଉ ପଖାଳ କହିଥିଲି ପଖାଳ କରିବା ପାଇଁ, ଏଠି ପଖାଳ ହେଇଛି, ପଖାଳ ଖାଇଦବା। ପଖାଳରେ ଟିକେ ଲେମ୍ବୁ ଚୁପୁଡ଼ି ଦବା। ଲେମ୍ବୁ ଟିକେ ପକେଇଦେଲେ ଭଲ ଲାଗିବ, କାହିଁକିନା ଲେମ୍ବୁଟା ଟିକେ ଚୁପୁଡ଼ି ଖାଇବାଟା ଭଲ। ଲେମ୍ବୁଟା ଟିକେ ଚୁପୁଡ଼ି ହେଇଛି, କଞ୍ଚା ଲଙ୍କା, ବଢିଆ କଞ୍ଚା ଲଙ୍କା ଏଇଠି ଅଛି, କଞ୍ଚା ଲଙ୍କା ଲୁଣ ଗୋଟେ କୋଶଳା ଶାଗ ହେଇଛି, ଶାଗ ହେଇଛି। ଆଉ ପଖାଳ ସାଙ୍ଗରେ ଲଗେଇ ଖାଇବା ପାଇଁ ଭିନ୍ନ ଭିନ୍ନ ପ୍ରକାର ତ ଖାଇବାକୁ ପଡିବ। ଆଉ ଏଇ ପୋଟଳ ଛଣା ହେଇଛି, ପୋଟଳ ଟିକେ ବେସନ ଦିଆ ହେଇ, ପୋଟଳ ଫାଳ ଫାଳ ହେଇକି ବେସନ ଦିଆ ହେଇକି ହେଇଛି। ତାପରେ କୋବି ଭଜା ଟିକେ ହେଇଛି, କୋବି ଭଜା ସବୁ ଟିକେ ଟିକେ ଲଗେଇ ଖାଇବା ପାଇଁ। ଯେମିତି ବାହାରକୁ ହୋଟେଲ ଗଲେ ସବୁ ଟିକେ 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 ଦେଇକି 150, 200, 300 ନେଇଯାଉଛି, ସେମିତି। ଏଥିରେ ଆମ୍ବ ଖଟା ହେଇଛି, ଆମ୍ବ ଖଟା ଅଛି। ତାପରେ ଏଠି ଲିମ୍ବ ଅଛି, ଲିମ୍ବ କଡି ରସୁଣ ଫସୁଣ ଦେଇକି ଲିମ୍ବ କଡି ଭଜା ହେଇଛି, ବାଇଗଣ ଫାଇଗଣ ପଡିକିରି। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବା। ଆଉ ଗୋଟେ ସ୍ପେଶାଲ ଏଠି ଯୋଉ ପାଗ ହେଇଛି ତିଆରି, ଏଠି ପୁରା ପାଗ ତିଆରି ହେଇଛି। ଏଇଟା ଆମେ 2 ଜଣ ଖାଇବୁ, ଆଉ ରୀତା ବି ଖାଇବ ସେଥିରୁ, ତେଣୁ ମୁଁ ବି ଖାଇବି। ମୁଁ ଟିକେ ଏତେ ଭଲ ପାଏନି, ତଥାପି ପଖାଳ ସାଙ୍ଗରେ ଜବରଦସ୍ତ କଲା ଟିକେ ଖାଇବା ପାଇଁ, ତେଣୁ ଖାଉଛି। ଲଙ୍କାଟା ଗୋଟେ ଦଳିଦବା, ଟିକେ ଲଙ୍କାଟା ଗୋଟେ ଦଳିଦେଲେ, ଏଠି ଲେମ୍ବୁ ଟିକେ ଚୁପୁଡ଼ି ଲଙ୍କାଟାକୁ ଦଳିଦେବା, ଯେମିତି ପଖାଳଟା ଯେମିତି ଯିବ ଆଉ ତାର ବନ୍ଦୋବସ୍ତ। ଆଉ କାହିଁକିନା ଖରାଦିନେ ସାଙ୍ଗମାନେ ଟିକେ ପଖାଳ ଖାଇଲେ ଭଲ, ପଖାଳ ଟିକେ ଖାଆନ୍ତୁ। ଆଉ ତଳେ ବି ବସିଯାଇଛି, ଆପଣଙ୍କୁ କହିଛି ତଳେ ଖାଇବା ଭଲ, ବସିକିରି ସବୁବେଳେ ଚକା ବଲି ପକେଇକିରି ଖାଇବେ, ଭଲ ହବ। ଖାଇବା ଆରମ୍ଭ କରିବା, କେମିତି ଅଛି, ଦେଖିବା କଣ ଟେଷ୍ଟ କଣ। ଶାଗ, କୋଶଳା ଶାଗଟା, ଏ ଯୋଉ ଆପଣଙ୍କର ନେଉଟିଆ ଶାଗଟା, ଏଇଟା ବହୁତ ବଢିଆ ଅଛି। ଆଉ ପୋଟଳ ଭଜା ବି ତ ସାଙ୍ଗେ ଭଲ। ମୁଁ ଖାଏ। ଲିମ୍ବ ଟିକେ ତ ମାରିଦେଲେ ମୋର ପାଟି ଚାଲିଲା। ଆଉ ଲିମ୍ବଟା ମତେ ବହୁତ ଭଲ ଲାଗେ। ଖରାଦିନ ଟିକେ ଲିମ୍ବ ଖାଇବାକୁ ମିଳେ। ଲିମ୍ବ କଢି ତାକୁ ଶୁଖେଇକି ରଖିଦେଇଛି। ମୁଁ କହିଲି ଯାଉ, ଏଇନେ କିଛି ଦିନ ଚାଲିବ। ଖଟାଟା ତ ବଢିଆ, ମୁଁ ସବୁବେଳେ ଜାଣିଥିବେ ଆପଣ ଆମ୍ବ ଖଟା ବଢିଆ ପାଏ ମୁଁ ସବୁବେଳେ। ବାରେ ବା, ବଢିଆ କୋଳି ଭଜା ଭଜା। ଆମେ ଚାଲିବା, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ମୁଁ ମୋର ଖାଇଚାଲିବି। ଆପଣମାନେ କଣ ଖାଇଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏମିତି ପଖାଳ ଖାଉଛି। ଆଚ୍ଛା ସାଙ୍ଗମାନେ, ସବୁ ଦେଖେଇଲି, କିନ୍ତୁ ଗୋଟେ କଥା ଦେଖେଇନି। ଆଉ ଆମର ଘରଣୀ ତ ସବୁବେଳେ ଭୁଲିଯିବେ, ଏଟା ମ୍ୟାଡ଼ାମ ସବୁବେଳେ ଭୁଲିଯିବେ ଗୋଟେ ଆଇଟମ। ଏଇଟା ହଉଛି ଆପଣଙ୍କ ପୋଇପତ୍ର। ପୋଇପତ୍ର ରାଇ ହେଇଛି, ପୋଇପତ୍ର ବେସର ଦେଇକି ହେଇଛି। ଏଇଟା ଭାରି ବହୁତ ମତେ ଭଲ ଲାଗେ। କିନ୍ତୁ ପତ୍ର ପୋଡା ଭଳିଆ ନୁହେଁ, ଦେଖୁନାହାନ୍ତି କେମିତି ଚେହେରା ଅଛି, ପତ୍ର ପୋଡା ଭଳିଆ ଦେଖାଯାଉଛି। ଏଇଟା ବହୁତ ଟେଷ୍ଟି, ମତେ ବହୁତ ବଢିଆ ଲାଗେ। ତାହେଲେ ଖରାଦିନ ପୋଇପତ୍ର ଟିକେ ମିଳେ ଖାଇବା ପାଇଁ ବଢିଆ। ଦେଖୁଛନ୍ତି। କୋଉଠି ଆପଣଙ୍କର କହିବେ ଦେଖିବା, ସ୍ୱାମୀ ସ୍ତ୍ରୀ ଝଗଡା ଲାଗେ ନା ନାଇଁ? ନା ଆପଣ କହିବେ ନା ସ୍ୱାମୀ ସ୍ତ୍ରୀ ଝଗଡା ଲାଗେନି, ନା ଆମର ହଏନି, ସେମିତି ନାହିଁ, କହିପାରିବେ? ହଉ, ଯାହାର ନ ହଉଛି ଜଣେଇବେ। ହଉ, ରହୁଛି ସାଙ୍ଗମାନେ, ପୁଣି ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ଦେଖାହବ। ଯଦି ମତେ ଗୋଟେ କଥା କହିବେ, ଯଦି ଜଣେଇବେ ଯେ କାହାର ସ୍ୱାମୀ ସ୍ତ୍ରୀ ଝଗଡା କେବେ ହେଇନାହିଁ ଜୀବନ କାଳ ମଧ୍ୟରେ, ତାହେଲେ ମୁଁ ତାକୁ ନିଶ୍ଚୟ ଡାକିକିରି ଗୋଟେ ମେଡାଲ ଦେବି, ମାନେ କପ୍ ରଖିବି ଆପଣଙ୍କ ପାଇଁ କିଣିକିରି କପ୍ଟେ ଆପଣଙ୍କୁ ଫଙ୍କସନ ଗୋଟେ କରିବି, ଆପଣଙ୍କୁ ଦେବି। ରହୁଛି, ବାଏ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ନମସ୍କାର।